ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାଗମୁଣ୍ଡା ଖେଳପଡ଼ିଆଠାରେ ଆୟୋଜିତ ପଞ୍ଚମ ବର୍ଷ ଧନୁଯାତ୍ରା ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସରପଞ୍ଚ କାଳିଆ ପ୍ରଧାନଙ୍କ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ 6 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମର କଂସ ଦରବାର ସହିତ ମୀନା ବଜାର ବିଶେଷ ଆକର୍ଷଣ ରହିଛି। କଂସ ଭୂମିକାରେ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ଲାଠୋରର ସୁଶାନ୍ତ ମେହେର ଅଭିନୟ କରିଥିବା ବେଳେ ମନ୍ତ୍ରୀ କିଶୋର ପ୍ରଧାନ ଏବଂ ଟିମ୍ ଅଭିନୟ କରିବେ। ଅନ୍ୟମାନଙ୍କ ମଧ୍ୟରେ ଗାଁର ଗୌନ୍ତିଆ ଖେରା ମଟାରୀ, ଧନୁଯାତ୍ରା କମିଟିର ସଭାପତି ଶାନ୍ତିଲାଲ ମଟାରୀ, କୋଷାଧ୍ୟକ୍ଷ ମିଟୁ ମଟାରୀ, ସମ୍ପାଦକ ଭୁବନ ସତନାମୀ, ସହ ସମ୍ପାଦକ ଦେଓଲାଲ ବାଗ, ସହ କୋଷାଧ୍ୟକ୍ଷ ଉପେନ୍ଦ୍ର ମଟାରୀ, ଉପସଭାପତି ଓସରାମ ସାହୁ, ଉପଦେଷ୍ଟା କମିଟିର ସଦସ୍ୟ ପଞ୍ଚାନନ ମଟାରୀ, ପ୍ରେମଲାଲ ସତନାମୀ, ଦୁକାଳୁ ସାହୁ, ଶଙ୍କର ସାହୁ, ଗଜିନ ମଟାରୀ, ରବିଶଙ୍କର ସାହୁ, ଅନାଦି ବଡ଼େଇ, ଦୋଳମଣି ମଟାରୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ବ୍ଲକରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, କାମୟାବ ଟିଭି।